ଭଦ୍ରକ ସଂସଦୀୟ କ୍ଷେତ୍ର ତଥା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦିନକୁ ଦିନ ବିଜୁ ଜନତା ଦଳ ସେତିକି ସୁଦୃଢ ହେବାରେ ଲାଗିଛି। ଚାନ୍ଦବାଲି ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟଙ୍କ ପ୍ରତି ଲୋକଙ୍କ ସମର୍ଥନ ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ନରେନ୍ଦ୍ରପୁର, ରାଜନଗର ଏବଂ ଜାମୁଯୋଡ଼ି ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ କର୍ମୀମାନଙ୍କୁ 2024 ସାଧାରଣ ନିର୍ବାଚନ ବୈତରଣୀ କିପରି ପାର ହେବେ ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ।
2024 ସାଧାରଣ ନିର୍ବାଚନ ପାଇଁ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ଉଦ୍ଘାଟନ ହେଇଯାଇଛି ଏବଂ ଆମର ଯିଏ ଦ୍ୱିତୀୟ ଥରର ବିଧାୟକ ହେଇଥିଲା ଆମ ଚାନ୍ଦବାଲି, ତୃତୀୟ ଥର ବି ଆମ ବିଧାୟକ ପ୍ରାର୍ଥୀ ହେଉଛନ୍ତି ଡକ୍ଟର ବ୍ୟୋମକେଶ ରାୟ। ସେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ନାରା ଅଛି ଯେ ତୃତୀୟ ଥର ନିଶ୍ଚିତ ଭାବରେ ଆମ ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏଠି ନିଶ୍ଚିତ ଭଲ ଭୋଟର ମାର୍ଜିନରେ ଜିତିବେ। ନରେନ୍ଦ୍ରପୁର ଯେମିତି ବି ଲିଡ୍ ଦେଉଥିଲା, ଗତ ଥର ଯେମିତି 500ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେଇଥିଲା, ଏଥର ବି ସେମିତି ବହୁତ ଭଲ ଭୋଟରେ ମାର୍ଜିନରେ ବ୍ୟୋମକେଶ ରାୟକୁ ଏଠି ନରେନ୍ଦ୍ରପୁର ଜିତେଇକି ଆମ ନଅ ପଞ୍ଚାୟତର ବରଂ ଭଲ ଲିଡ୍ରେ ବିଜୟ ଲାଭ କରିବେ।
ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେଉଁ ପିରାହାଟ ଆମର ନଅ ପଞ୍ଚାୟତ ଅଛି, ଜାମଝୋଡ଼ି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିପୁଳ ସଂଖ୍ୟାରେ ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ରାଲି କରିକି ଏବଂ ପ୍ରୋଗ୍ରାମ ସକ୍ସେସ୍ କରିଛନ୍ତି। ବହୁ ସଂଖ୍ୟାରେ ଯୁବକମାନେ, ଗୁରୁଜନମାନେ ଏଠି ଯୋଗ ଦେଇଥିଲେ। ଜାମଝୋଡ଼ି ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି ଆମେ ଲାଷ୍ଟ ଟାଇମ୍ ପାଖାପାଖି 600-700 ଭୋଟ ମାର୍ଜିନରେ ଆମେ ଥିଲୁ। ତେଣୁ ଆହୁରି ଅଧିକ କିଭଳି ଭାବରେ ଭୋଟ ବ୍ୟବଧାନ ଏଠି ବଢ଼ିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଲୋକାଭିମୁଖୀ ଯୋଜନା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ ଡକ୍ଟର ବ୍ୟୋମକେଶ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।